ଏ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୁଁ ଚିଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ି ନଥିଲି, ତ ଆଜି କ'ଣ ପାଇଁ ଇଚ୍ଛା ହେଲା, ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଟ୍ରାଭେଲ୍ ଏକ୍ସପିରିଏନ୍ସକୁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ବାହାରିଥିଲୁ ଫ୍ୟାମିଲି ଟ୍ରିପ୍ରେ, ଯାହାକି ସ୍କୁଟି ରାଇଡ଼୍ରେ ଆମେ ବାହାରିଥିଲୁ। ଆଉ 2-3 ଦିନର ସାମାନ ନିଜ ପାଖରେ ରଖି ବାକି ଆମେ ବାହାରିଗଲୁ ପାହାଡ଼। ମୁଁ ଯେଉଁଠି ରହୁଛି ଉତ୍ତରାଖଣ୍ଡରେ, ସେଠୁ ପାଖାପାଖି 40ରୁ 45 ମିନିଟ୍ସ ଲାଗୁଛି ପାହାଡ଼ ପହଞ୍ଚିବା ପାଇଁ। ସାଙ୍ଗମାନେ, ମୋ ଲାଇଫ୍ରେ ମୁଁ ଟ୍ରାଭେଲର ଏକ୍ସପିରିଏନ୍ସ ବହୁତ ନେଇଛି। ବିଭିନ୍ନ ବିଭିନ୍ନ ଜାଗା, ବିଭିନ୍ନ ବିଭିନ୍ନ ଜାଗାର ଲୋକ, ବିଭିନ୍ନ ବିଭିନ୍ନ ଜାଗାର ଖାଦ୍ୟ ଏବଂ ବିଭିନ୍ନ ବିଭିନ୍ନ ଲୋକଙ୍କର ଚିନ୍ତାଧାରା ମୋତେ ଷ୍ଟଡି କରିବା, ତାଙ୍କ ବିଷୟରେ ଜାଣିବା ଏବଂ ମୋତେ ଦୁନିଆକୁ ବୁଝିବାକୁ ବହୁତ ଭଲ ଲାଗେ। ଦୁନିଆକୁ ବୁଝିବାର ପ୍ରୟାସ ନିଜକୁ ମଧ୍ୟ ବୁଝିବାରେ ସହାୟତା କରିଥାଏ। ମଣିଷ ଯେତେ ନିଜକୁ ବୁଝିଥାଏ, ସେତେ ସେ ନିଜକୁ ଶୂନ ମନେ କରିଥାଏ। ସାଙ୍ଗମାନେ, ଆମର ଏଇ ଯେଉଁ ଟ୍ରାଭେଲ୍ ପ୍ଲାନ୍ ଥିଲା, ଇଏ କୌଣସି ସ୍କ୍ରିପ୍ଟେଡ଼ କିମ୍ବା ପ୍ରି ପ୍ଲାନ୍ଡ ଟ୍ରାଭେଲ୍ ନଥିଲା। ଆମେ ଭିନ୍ନ ଭିନ୍ନ ପ୍ରକାରର ଲୋକାଲ୍ ଫୁଡ଼୍ ଖାଇ ଆମ ଟ୍ରାଭେଲ୍ ଜର୍ଣ୍ଣିକୁ ଆଗକୁ ବଢ଼ାଇ ଚାଲିଥାଉ। ସାଙ୍ଗମାନେ, ପ୍ରତି ମୁହୂର୍ତ୍ତକୁ ଜୀବନ୍ତ ବଞ୍ଚିବାର ଅନୁଭବ କେବଳ ଟ୍ରାଭେଲିଂରୁ ହିଁ ମିଳିଥାଏ। ପ୍ରତ୍ୟେକ ଯାତ୍ରା ଗୋଟେ କିମ୍ବା ଅନେକ ପ୍ରଶ୍ନରୁ ଆରମ୍ଭ ହୋଇଥାଏ। ଜୀବନ ଏକ ରାସ୍ତା ନୁହେଁ କି, ଯେଉଁଠାରେ ଆମେ ସମସ୍ତେ ଏକ ଯାତ୍ରୀ ଏବଂ ଆମ ଗନ୍ତବ୍ୟ କେବଳ ଏକ ଭ୍ରମ? ଏହିସବୁ କଥା ଭିତରେ ଆମେ ଆସି ପାହାଡ଼ରେ ପହଞ୍ଚିଗଲୁଣୁ। ଆଉ ଆମେ ପ୍ରଥମେ ଏବେ ଭୀମତାଲ ବାହାରିଛୁ। ତ ଭୀମତାଲରେ ଟିକେ ବୁଲାବୁଲି କରି, ଭୀମତାଲରେ ଟିକେ ବୋଟିଂ କରି, ସେଠି ମଜାମସ୍ତି ଟିକେ କରି ପୁଣି ଆମେ ଆମ ଯାତ୍ରା ଆଗକୁ ଜାରି ରଖିବୁ। ସାଙ୍ଗମାନେ, ଉତ୍ତରାଖଣ୍ଡକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କୁମାଓ ଆଉ ଗୋଟେ ହେଉଛି ଗଡ଼ୱାଲ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଭୀମତାଲରେ, ଏହା କୁମାଓ ରିଜନରେ ଅବସ୍ଥିତ। ପୁରାଣ ଏବଂ ଲୋକକଥା ଅନୁସାରେ ଏହି ଜାଗାଟିର ନାମ ଭୀମଙ୍କ ସ୍ମୃତିରେ ରଖାଯାଇଛି, ଯାହାକୁ ଭୀମତାଲ ନାମରେ ନାମିତ କରାଯାଇଛି। ଏହା ପ୍ରକୃତି, ଆଧ୍ୟାତ୍ମ ଏବଂ ସଂସ୍କୃତିର ଏକ ଅଦ୍ଭୁତ ସମ୍ମିଳନ। ଏଠି ପ୍ରତ୍ୟେକ ପାହାଡ଼ରେ କିଛି ନା କିଛି କାହାଣୀ ଲୁଚି ରହିଛି ଏବଂ ପ୍ରତ୍ୟେକ ପବନ ମନକୁ ଛୁଇଁଲା ଭଳିଆ ବାତାବରଣ ଏଠି ଆପଣମାନେ ଅନୁଭବ କରିପାରିବେ। ଆମେ ଭୀମତାଲରୁ ବାହାରି ଘୋଡ଼ାଖାଲରେ ଥିବା ସୈନିକ ସ୍କୁଲର ଏକ୍ସପିରିଏନ୍ସ ମଧ୍ୟ ନେଲୁ। ତାପରେ ଆମେ ଘୋଡ଼ାଖାଲରେ ଅବସ୍ଥିତ ନ୍ୟାୟର ଘଣ୍ଟି ଗୋଲୁ ଦେବତାଙ୍କ ଆଶୀର୍ବାଦ ନେଇ ଭବାଲି ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲୁ। ଭବାଲି ଏକ ଛୋଟ ଏବଂ ଅତ୍ୟନ୍ତ ସୁନ୍ଦର ସହର, ଯାହାକି ପାହାଡ଼ରେ ଅବସ୍ଥିତ। ଏହା ନୀମ କରୋଲି ବାବାଙ୍କ ଆଶ୍ରମଠାରୁ ପାଖାପାଖି 5ରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଭବାଲି ହୋଟେଲରେ ଆମେ ଆମ ସାମାନ ରଖି ବାବା ନୀମ କରୋଲି ଆଶ୍ରମକୁ ବାହାରିଗଲୁ। ସମୟ ସ୍ରୋତରେ ପ୍ରବାହିତ ହେବାର ଅନୁଭୂତି କେବଳ ଗୋଟେ ଅନୁଭବୀ ମଣିଷ ହିଁ ନେଇପାରେ। ଭବାଲିରେ ଆମେ ସେଦିନ ରାତିରେ ବିଶ୍ରାମ କରି ତାର ପରଦିନ ଆମେ ନୈନିତାଲ ବାହାରିଗଲୁ ସକାଳୁ ସକାଳୁ। ପାହାଡ଼ରେ ସକାଳ ଭ୍ରମଣ ଏକ ଦିବ୍ୟ ଅନୁଭୂତି। ଥଣ୍ଡା ପବନ ମୁହଁରେ ବାଜିଲେ ଶରୀରରେ ଏକ ତାଜା ଶକ୍ତି ଜାଗ୍ରତ ହୁଏ। ଏହିସବୁ କଥା ଭିତରେ ଆମେ ଆସି ନୈନିତାଲରେ ପହଞ୍ଚିଗଲୁ। ଏହି ସୁନ୍ଦର ଦୃଶ୍ୟର ମୁଖ୍ୟ ଆକର୍ଷଣ ହେଉଛି ନୈନି ଲେକ୍। ନୈନି ଲେକ୍ର ଆଖପାଖରେ ଆମେ ବୁଲାବୁଲି କରି ତାପରେ ଆମେ ବାହାରିଗଲୁ ନୈନିତାଲରେ ଅବସ୍ଥିତ ଏକ ଚିଡ଼ିଆଖାନାରେ। ପାହାଡ଼ ମଝିରେ ଅବସ୍ଥିତ ନୈନିତାଲ ଜୁଟି ପ୍ରକୃତି ଏବଂ ବନ୍ୟଜୀବନ ସହିତ ନିକଟ ସମ୍ପର୍କର ଏକ ସୁଯୋଗ। ଯଦି ଆପଣମାନେ କେବେ ନୈନିତାଲ ଆସୁଛନ୍ତି, ତାହେଲେ ଏହି ସ୍ଥାନଟି ନିଶ୍ଚୟ ଆପଣମାନେ ଟ୍ରାଭେଲ୍ ପ୍ଲାନ୍ରେ ରଖନ୍ତୁ। ନୈନିତାଲ ଜୁ ବୁଲି ସାରି ଆମେ ସେଦିନ ନୈନିତାଲ ହୋଟେଲରେ ରହିବାର ପ୍ଲାନ୍ କଲୁ। ହୋଟେଲରେ ଆମର ବ୍ୟାଗ୍ ପ୍ୟାକ୍ ରଖି ସେଠୁ ଆମେ ରିଫ୍ରେଶମେଣ୍ଟ ପାଇଁ ନୈନିତାଲ ହ୍ରଦର ଆଖପାଖରେ କିଛି ମାର୍କେଟ ପ୍ଲେସ୍ ଅଛି, ସେଠି ଆମେ ବୁଲିବା ପାଇଁ ବାହାରିଗଲୁ। ସାଙ୍ଗମାନେ, ଯେମିତି ଆମେ ଆମ ଜୀବନରେ ଜିତିବାକୁ ଆମେ ଅଧିକା ଗୁରୁତ୍ୱ ଦେଇଥାଉ, ସେମିତି ହାରିବାକୁ ଗ୍ରହଣ କରିବା ଆବଶ୍ୟକ। ପ୍ରତ୍ୟେକ ପରିସ୍ଥିତିକୁ ଗ୍ରହଣ କରୁଥିବା ବ୍ୟକ୍ତି ମାନସିକ ସ୍ତରରେ ସୁଦୃଢ଼ ହୋଇଥାଏ। ମୋ ମତରେ ସବୁ ଜିନିଷ ଆକ୍ସେପ୍ଟ କରିବାର ଯାହା ପାଖରେ ଶକ୍ତି ଅଛି ଏବଂ ଯାହା ପାଖରେ କଳା ଅଛି, ସେ ହିଁ ଦୁନିଆକୁ ଭଲ ଭାବରେ ବୁଝିଛି। ଆମର ଫେଭରରେ, ଆମର ସପକ୍ଷରେ ବହୁତ ଜିନିଷ ଆସେ, ଆମର ବିପକ୍ଷରେ ମଧ୍ୟ ବହୁତ ଜିନିଷ ଆସେ। ଆମେ ଯଦି ସପକ୍ଷ ଆଉ ବିପକ୍ଷକୁ ବୁଝିବାକୁ ଆରମ୍ଭ କରିବା, ତାହେଲେ ସ୍ୱାଭାବିକ ଭାବେ ସହଜ ହେଇଯିବ ଏବଂ ଆମେ ପ୍ରତ୍ୟେକ ମୁମେଣ୍ଟକୁ, ପ୍ରତ୍ୟେକ ପରିସ୍ଥିତିକୁ ଆମେ ଭଲ ଭାବରେ ଅନୁଭୂତି ନେଇପାରିବା ଏବଂ ଭଲ ଭାବରେ ଏନ୍ଜୟ କରିପାରିବା। ପୁରାଣ ପଦ୍ଧତି, ବେଦ, ଉପନିଷଦ ଏବଂ ଭାଗବତ ଏବଂ ବିଭିନ୍ନ ପ୍ରକାରର ଅର୍ଥଶାସ୍ତ୍ର ବୁଝିବା ପରେ ମୋତେ ଗୋଟେ ଜିନିଷ ବୁଝା ପଡ଼ୁଛି, ଜୀବନକୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତ କେମିତି ବଞ୍ଚୁଛନ୍ତି, ତାହା ଆପଣଙ୍କ ଜୀବନର ମାପକାଠି। ବର୍ତ୍ତମାନ ସମୟରେ ଆମେ ଜାଣିଛୁ, ଆମର ଜୀବନ 60, 70, 80 ବର୍ଷ ଆଭରେଜ ହିସାବରେ ପ୍ରତ୍ୟେକ ମଣିଷର ଜୀବନ ଅତିବାହିତ ହେଇଥାଏ। ତ ସେଇ ସମୟ ଆମେ କେମିତି ଆମ ଜୀବନକୁ ବଞ୍ଚୁଛେ, ତାହା ମହତ୍ତ୍ୱପୂର୍ଣ୍ଣ। ସାଙ୍ଗମାନେ, ଇଏ ହେଉଛି ମୋ ଟ୍ରାଭେଲ୍ ଜର୍ଣ୍ଣି। ହଲ୍ଦ୍ୱାନୀ, ଭୀମତାଲ, ଗୋଲୁ ଦେବତା ମନ୍ଦିର, ଭବାଲି, କୈଞ୍ଚି ଧାମ, ନୈନିତାଲ ଏବଂ ହନୁମାନ ଗଡ଼ି ବୁଲି ଆମେ ଆମ ନିଜ ସ୍ଥାନକୁ ଫେରି ଆସିଲୁ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।